ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ ଚାଞ୍ଚଲ୍ୟକର ଘଟଣା। ନିର୍ମମ ନୁହଁ, ଅତି ଜଘନ୍ୟ ହତ୍ୟାକାଣ୍ଡ। ନିଛାଟିଆ ସ୍ଥାନ, ସୁନସାନ ଅଞ୍ଚଳ, ଆଉ ତାରି ଭିତରେ ପଡ଼ିଛି ଖଣ୍ଡ ବିଖଣ୍ଡିତ ମୃତଦେହ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଯୋଡ଼ାବନ୍ଧ ଗାଁରେ ଘଟିଛି ଏଭଳି ଏକ ଘଟଣା। ଯୁବକଙ୍କ ଯୌନାଙ୍ଗ କାଟି ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୃତକ ଜଣକ ହେଉଛନ୍ତି ଯୋଡ଼ାବନ୍ଧ ଗାଁର ଚିତ୍ତରଞ୍ଜନ ସାହୁ।
ଆଉ ଆଜ୍ଞା, କିଏ ମାରିକି ତ ପକେଇ ଦେଇଥିଲା ଗୋଟେ ବିଲ ମାଳେ। ଆଉ ଗୋଟେ ତାର ଆଜ୍ଞା କ'ଣ କିଛି ତଦନ୍ତ ଆମେ ଏବେ କିଛି କ'ଣ ଜାଣିପାରୁନୁ।
କ'ଣ ହେଇଥିଲା?
ତାକୁ କିଏ ମାରିକି ଏକା ପକେଇ ଦେଇଛି।
ତାଙ୍କ ନାଁ କ'ଣ ଯିଏ ମଲେ?
ଚିତ୍ତରଞ୍ଜନ ସାହୁ।
ଚିତ୍ତରଞ୍ଜନ ସାହୁ।
କାହିଁକି ଏମିତି ହତ୍ୟା ହେଇଥିବ ବୋଲି ଅନୁମାନ କରାଯାଉଛି? କାହା ସହିତ ପୂର୍ବ ଶତ୍ରୁତା ଆଗରୁ ରହିଥିଲା କି?
ଆଜ୍ଞା, ଆମ ଗାଁରେ ତାକୁ ସମସ୍ତେ ପ୍ରିୟ। ତାକୁ ଆମେ କିଛି ଧରିପାରୁନୁ। ଆଜ୍ଞା, ଏଇଟା ଜଗନ୍ନାଥ ପ୍ରସାଦ ପାଖରେ ନରେନ୍ଦ୍ରପୁର କାଦୁଆ ଯୋଡ଼ାବନ୍ଧ। ତାଙ୍କର ଯୋଡ଼ାବନ୍ଧ, ମୁଁ ନରେନ୍ଦ୍ରପୁରରେ ରହୁଛି। ଆଉ
ଚିତ୍ତରଞ୍ଜନ ଗତକାଲି ସନ୍ଧ୍ୟାରେ ଘରକୁ ଫେରିନଥିଲେ। ତେଣୁ ରାତିରେ ତାଙ୍କ ବଡ଼ ଭାଇ ସୀମାଞ୍ଚଳ ସାହୁ ଏବଂ ଜେଜେବାପା ଦଣ୍ଡପାଣି ସାହୁ ଖୋଜାଖୋଜି କରିଥିଲେ। ହେଲେ ଚିତ୍ତରଞ୍ଜନଙ୍କର ପତ୍ତା ମିଳିନଥିଲା। ନିରାଶ ହୋଇ ସେମାନେ ଘରକୁ ଫେରିଆସିଥିଲେ। ଗତକାଲି ସକାଳେ ଚିତ୍ତରଞ୍ଜନଙ୍କ ମୃତଦେହ କାଜୁ ତୋଟା ନିକଟରେ ପଡ଼ିଥିବା ଦେଖି ଗ୍ରାମବାସୀ ପରିବାର ଲୋକଙ୍କୁ ଖବର ଦେଇଥିଲେ।
ହଁ, ହତ୍ୟା ତ ହେଇଛି। ଏଇଟା ଯାହା ପୋଲିସ ଇନଭେଷ୍ଟିଗେସନ୍ ପରେ ଯାହା ଫାଇନାଲ୍ ରିପୋର୍ଟ ସେ ଦେଇଛନ୍ତି କି କିଛି ନା କିଛି ଗୋଟେ ହତ୍ୟା ହେଇଛି ଆଉ ପ୍ରି ପ୍ଲାନିଂ ମର୍ଡ଼ର ହେଇଛି କହିକି ସେ ଯାହା ଆମକୁ ଆଡ଼ଭାଇସ୍ କରିଛନ୍ତି। ଏବେ ଇନଭେଷ୍ଟିଗେସନ୍ ପିରିୟଡ଼ରେ ଅଛି। ଆଫ୍ଟର ଇନଭେଷ୍ଟିଗେସନ୍ ଯାହା ସେମାନେ ତଦନ୍ତ କରିକିରି ଯେଉଁଟା ଷ୍ଟେପ୍ ନେବେ, ଆମେ ସେଟାକୁ ଆକ୍ସେପ୍ଟ କରିବୁ। ନା, ଏଇଟା କାଲି ରାତିରୁ ବଡ଼ ଭାଇ ଜଣେ ଫୋନ୍ କଲେ ବଡ଼ ଭାଇକି କି ମୁଁ ତା ସହିତ କଥା ହେଉଥିଲି, ଯିଏ ମୃତକ ଅଛନ୍ତି ତା ସହିତ କଥା ହେଉଥିଲି। କଥା ହେବା ସମୟରେ ଉଁ ଉଁ ଆବାଜ ଗୋଟେ ଆସିଲା। ଆସିଲା ପରେ ସେ ବଡ଼ ଭାଇକି ଇମିଡ଼ିଏଟଲି ଜଣେଇଲେ କି ମୁଁ ଏମିତି କଥା ହେଲା ବେଳେ ସେଇଟା ଆବାଜଟା ଆସିଲା।
ଜଣେ ଲୋକଟା କିଏ ସେଟା?
ଜଣେ ଲୋକ ପାଢ଼ୀ ଦାଦା ବୋଲି, ସେ ଆମ ଦାଦା ହେବେ ଜଣେ ଗାଁର ହିଁ। ତାପରେ ଇମିଡ଼ିଏଟଲି ଭାଇ ହେରିକା ଛକ ହେରିକାକୁ ସବୁ ଆସିକି, ସେ ଦାଦା ବି ଆସିଥିଲେ, ସବୁ ଖୋଜାଖୋଜି କଲେ ରାତିରେ। ରାତି 12ଟା 1 ପର୍ଯ୍ୟନ୍ତ ଖୋଜିଲେ, ପାଇଲେନି। ସକାଳୁ 5ଟା 5:30ରୁ ଆଉଥରେ ଖୋଜାଖୋଜି କଲେ। ଗାଁ ଚାରିପଟ ଚାରା ଯେଉଁଠି ଯେଉଁଠି ଅଛି ଖୋଜିଲା ବେଳକୁ ଗୋଟେ ଜାଗାରେ ନଟି ପାଖରେ ସେ ପଡ଼ିଛି।
ଏନେଇ ସେମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡିକାଲକୁ ପଠାଇଛି ଓ ଘଟଣାର ଅନୁଧ୍ୟାନ କରୁଛି। ଚିତ୍ତରଞ୍ଜନଙ୍କୁ କିଏ ଓ କାହିଁକି ହତ୍ୟା କଲା, ଏଯାଏଁ ସ୍ପଷ୍ଟ ସୂଚନା ମିଳିନାହିଁ।
ସାର୍, ଆମେ ତ କିଛି ଜାଣିପାରୁନୁ। କାଲି ରାତିରେ ମଦ ପାଣି ପିଇକିରି କ'ଣ ଆମକୁ ଲାଗୁଛି ସେମିତି ହତ୍ୟା ସନ୍ଦେହ ହେଇଥିବା ଭଳି।
ଆପଣ କେମିତି ଜାଣିଲେ କୋଉଠି ପଡ଼ିଥିଲେ ସେ?
ରାତିରେ ସେ ମଦ ପିଇ ସାରିଲା ପରେ ଆମେ ଅନୁମାନ କରୁଛୁ ଯେ ସେ ଜଣଙ୍କ ପାଖକୁ କଲ୍ କରିଥିଲେ, ସେ ପାଖ ଗାଁର। ତାଙ୍କ ପାଖକୁ କଲ୍ କଲା ପରେ ଗଁ ଗଁ ଶବ୍ଦ ଶୁଭିଲା। ଶୁଭିଲା ପରେ ଆମେ ସେ ଲୋକ ଆସିକି ଆମର ଭାଇମାନଙ୍କୁ କହିଲେ। କହିଲା ପରେ ଏମାନେ ବହୁତ ଖୋଜାଖୋଜି ରାତିରେ କଲେ, ପାଇଲେନି। ସକାଳ ପରେ ଏମାନେ ଦେଖିଛନ୍ତି।
ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।